ହଁ ରାଜଶ୍ରୀ, ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ ଯେହେତୁ ଆନ୍ଦୋଳନ କରୁଛନ୍ତି, ତମାମ ରାଜ୍ୟର ଯେଭଳି ଶିକ୍ଷା ବ୍ୟବସ୍ଥାରେ ପ୍ରଭାବିତ ହେଉଛି, ଶିକ୍ଷା ବ୍ୟବସ୍ଥା ଯେଭଳି ବିକଳ ଚିତ୍ର କହୁଥିଲେ, ସେଭଳି ମାଲକାନଗିରି ମଧ୍ୟ ବିକଳ ଚିତ୍ର ଦେଖିବାକୁ ମିଳୁଛି। ଯେହେତୁ ମାଲକାନଗିରି ଜିଲ୍ଲାରେ ଅଧିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଶିକ୍ଷା ବ୍ୟବସ୍ଥା ସେତେଟା ପହଞ୍ଚ ଅନ୍ୟ ଜିଲ୍ଲା ଅପେକ୍ଷା ଶିକ୍ଷା ବ୍ୟବସ୍ଥା ଯଦି ଦେଖିବା ମାଲକାନଗିରି ଜିଲ୍ଲାରେ କମ୍ ରହିଛି। ତା ସତ୍ତ୍ୱେ ମଧ୍ୟ ଯଦି ଏଭଳି ଶିକ୍ଷକର ଆନ୍ଦୋଳନ ଯୋଗୁଁ 4 ଦିନ ହେବ ଅନେକ ସ୍କୁଲରେ ତାଲା ପଡ଼ିଛି, ଅନେକ ସ୍କୁଲରେ କାଁ ଭାଁ ଗୋଟିଏ ଦୁଇ ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଆସନ୍ତୁ କ'ଣ ପ୍ରତିକ୍ରିୟା ନେବା, କିଛି ଶିକ୍ଷକ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ, 4 ଦିନ ହେବ ଆମେ ଦେଖୁଛୁ ଅନେକ ଜିଲ୍ଲାର ଅନେକ ସ୍କୁଲରେ ତାଲା ପଡ଼ିଛି, ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଅନ୍ୟ ଜିଲ୍ଲା ତୁଳନାରେ ମାଲକାନଗିରି ଯେହେତୁ ଆଦିବାସୀ ଅଧ୍ୟୁଷିତ ପିଲାମାନେ ଅଞ୍ଚଳ, ଆଦିବାସୀ ପିଲା ବେଶୀ ପାଠ ପଢ଼ୁଛନ୍ତି, ତାଙ୍କ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେଲେ ଆପଣ ଆନ୍ଦୋଳନରେ ବସୁଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏହି ଆନ୍ଦୋଳନ ଆମର 2017 ମସିହାରୁ ଆମେ କରିଆସୁଛୁ। ମାନ୍ୟବର ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନେକ ଥର ନିବେଦନ କରୁଛୁ ଯେ ଆମର ଯେହେତୁ ମୂଳ ଆମର ଯେଉଁ ଆମର
ଯେଭଳି ମୁଁ କହୁଥିଲି ଯେ ଆଦିବାସୀ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ଆଉ ମାଲକାନଗିରି ଏଭଳି ପଛୁଆ ରହିଛି ପାଠପଢ଼ାରେ, ପୁଣି ଥରେ ଏଇ ଯେଉଁ 4 ଦିନ ଶିକ୍ଷାଦାନ, ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିକ୍ଷାଦାନ ବିରତି ରହିବେ, ନିଶ୍ଚିତ ଏହା ପ୍ରଭାବ ପଡ଼ିବ। ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅନିଚ୍ଛା ସତ୍ତ୍ୱେ ଆମେ ଯେହେତୁ ଶିକ୍ଷକ, ଆମର ଜୀବନ ପୁରା ବ୍ରତୀ ଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଛାତ୍ରଛାତ୍ରୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଆମେ ପୁରା ଆମର ଜୀବନ ଡେଡିକେଟ୍ କରିକିରି ଆମର କାମ କରିବା ପାଇଁ ଆମେ ପ୍ରସ୍ତୁତ। କିନ୍ତୁ ଯେତେବେଳେ ପେଟ ପାଟଣାର କଥା ଆସୁଛି, ଆମେ ଅନେକ ଥର ବାରମ୍ବାର ନିବେଦନ କଲା ପରେ ମଧ୍ୟ, ଆମର ଦାବି ଉପସ୍ଥାପନ କଲା ପରେ ମଧ୍ୟ ଯେହେତୁ ଆମର ଦାବି ପୂରଣ ହୋଇପାରିଲାନି, ଆମ ନ୍ୟାଯ୍ୟ ଅଧିକାର ଆମେ ପାଇପାରିଲୁନୁ, ସେଥିପାଇଁ ଆମେ ବାଧ୍ୟ ହେଉଛୁ। ଏବଂ ପୁଣି ଥରେ କହି ରଖୁଛୁ, ଆମେ ଏଥିପାଇଁ ବହୁତ ଦୁଃଖିତ। ଛାତ୍ରଛାତ୍ରୀ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଆମର ଏଇ ଆନ୍ଦୋଳନ ପାଇଁ, ସେଥିପାଇଁ ଦୁଃଖିତ। କିନ୍ତୁ ଆମେ ନାଚାର, ଆମ ପାଖରେ ଆଉ କୌଣସି ଉପାୟ ନାହିଁ।
କ'ଣ କହିବେ ସାର୍, ଯେଉଁ ରାଜ୍ୟରେ ଯେଉଁ ସରକାରଙ୍କ ସହିତ କିଛି ଆଲୋଚନା ହେଲାଣି, କିଛି ସୁଫଳ ବାହାରିଲାଣି? ଆଉ ଯଦି ସୁଫଳ ନ ବାହାରେ, ଆପଣ ତାହେଲେ ଏଭଳି ଆନ୍ଦୋଳନ କେତେ ଦିନ ଜାରି ରଖିବେ?
ଆମର ଓଡ଼ିଶା ରାଜ୍ୟର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ଆମେ ତାଙ୍କ କଥା ମାନିକି ଆମେ ଆଜି ଆନ୍ଦୋଳନ ଓହ୍ଲେଇଛୁ। ଆମେ ପିଲାଙ୍କର ଭବିଷ୍ୟତ କେବେ ଖେଳିବାକୁ ଚାହୁଁନୁ। ଆମେ 1500 ଟଙ୍କାରେ ବି କାମ କରି ଆସିଛୁ। ଯେହେତୁ ଅନ୍ୟ ରାଜ୍ୟ ଅପେକ୍ଷା ଆମେ ନ୍ୟୁନତମ ଦରମା ପାଉଛୁ ପ୍ରାଥମିକ ଶିକ୍ଷକ ଭାବରେ, ଆମେ ଆମର ନ୍ୟାଯ୍ୟ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମର ଠିକା ନିଯୁକ୍ତି 6 ବର୍ଷ ମିଶିବା, 4200 ଗ୍ରେଡ଼୍ ପେ, ଆମର ଓଲ୍ଡ ପେନ୍ସନ୍, ଏ ତିନି ଦଫା ଦାବି ଯଦି ସରକାର ପୂରଣ ନ କରିବେ, ଏ ଆନ୍ଦୋଳନ ଜାରି ରହିବ।
ତିନି ଦଫା ଦାବି ନେଇ ଗତ 8 ତାରିଖରୁ ଇଏ ଆନ୍ଦୋଳନ।
ଆମେ ସମସ୍ତେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଦେଖାଯାଉ ସରକାର କେବେ ଶୁଣୁଛନ୍ତି ଏବଂ ପ୍ରାଥମିକ ଶିକ୍ଷକମାନେ କେବେ କ୍ଲାସରୁମ୍ରେ ପଢ଼ାଉଥିବାର ଆମେ ଦୃଶ୍ୟ ଦେଖିବୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଜିତେନ୍ଦ୍ର।